ନେପାଳରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ 112 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା କଥା ରିପୋର୍ଟ କହୁଛି। ଶୁକ୍ରବାରଠୁ ଜାରି ବର୍ଷାରେ ନେପାଳର ଅନେକ ସହରାଞ୍ଚଳ ଜଳମଗ୍ନ ହୋଇଛି। ମୁଷଳ ବର୍ଷା ଲାଗି ରହିଥିବାରୁ ବିପର୍ଯ୍ୟୟ ପ୍ରଶମନ ଅଧିକାରୀ ବନ୍ୟା ଚେତାବନୀ ଜାରି କରିଛନ୍ତି। ପୁଲିସ ସୂଚନା ଅନୁସାରେ ରାଜଧାନୀ କାଠମାଣ୍ଡୁରେ 226 ଘର ବନ୍ୟା ଘେରରେ ଅଛି। ପ୍ରଭାବିତ ଅଞ୍ଚଳରେ ନେପାଳ ପୁଲିସ ପକ୍ଷରୁ ପାଖାପାଖି 3000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଅନ୍ୟପଟେ ନେପାଳରେ ହେଉଥିବା ବର୍ଷା ବିହାରରେ କୋଶି ଓ ଗଣ୍ଡକ ନଦୀରେ ଜଳସ୍ତର ବୃଦ୍ଧିର କାରଣ ପାଲଟିଛି। ଫଳରେ ତଳିଆ ଅଞ୍ଚଳ ପାଇଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ନେପାଳରେ ଗୁରୁବାରଠୁ ବର୍ଷା ଲାଗି ରହିଛି। ବର୍ଷା ଜାରି ରହିଥିବା ଯୋଗୁଁ ନେପାଳ ଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନକୁ 3 ଦିନ ପାଇଁ ଛୁଟି ଘୋଷଣା କରିଛି। ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତିରେ 44ଟି ସ୍ଥାନରେ ମୁଖ୍ୟ ରାଜମାର୍ଗ ଅବରୋଧ ହୋଇଛି। ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଲୋକେ ଛାତ ଉପରେ ଆଶ୍ରୟ ନେଇଥିବା ନେଇ ଦେଖିବାକୁ ମିଳିଛି। ପାଣି ଘେରରେ ଅଛନ୍ତି ଲୋକେ ଏବଂ 112 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଲୋକମାନଙ୍କୁ ଉଦ୍ଧାର କରାଯିବା ପାଇଁ ପ୍ରୟାସ ଜାରି ରହିଛି। ଯେଉଁମାନେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଭୟଙ୍କର ଦୃଶ୍ୟ ନେପାଳର ଯାହା ଭାଇରାଲ ହେବାରେ ଲାଗିଛି, କିଭଳି ପ୍ରକୃତିର କୋପ ଆଗରେ ସମସ୍ତେ ଲାଚାର, ସେ ଦୃଶ୍ୟ ନେପାଳରୁ ଆସୁଛି। ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଛି ବିଭିନ୍ନ ଅଞ୍ଚଳ ଏବଂ ଏଥିସହିତ ଲଗାଣ ବର୍ଷା ଗୁରୁବାରଠୁ ଜାରି ରହିଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି ଏବଂ ବନ୍ୟା ପ୍ରଭାବରେ ଅନେକ ଲୋକେ ଏବେ ଫସି ରହିଛନ୍ତି। ଅନେକ ଘର ଜଳମଗ୍ନ ହୋଇଛି, ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯେଉଁମାନେ ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରିବା ପାଇଁ ପ୍ରୟାସ ଏବେ ଜାରି ରହିଛି। ନଦୀର ଜଳସ୍ତର ବଢ଼ିବା ଫଳରେ ଏବେ ସହରାଞ୍ଚଳରେ ପାଣି ପ୍ରବେଶ କରିଛି ଏବଂ ଗାଁ ସହର ସବୁଠି ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପାଖାପାଖି 112 ଜଣଙ୍କର ମୃତ୍ୟୁ ଏଥିରେ ହୋଇଛି ଏବଂ 226 ଘର ବନ୍ୟା ଘେରରେ ଥିବା ନେଇ ରିପୋର୍ଟ କହୁଛି।